ବହୁଚର୍ଚ୍ଚିତ ଆତଙ୍କବାଦୀ କାର୍ଯ୍ୟକଳାପରେ ଲିପ୍ତ ଥିବା ସୟଦ ଇଶାନ ବୁଖାରୀ ଗିରଫ ମାମଲାରେ ଯାଜପୁର ଚଣ୍ଡିଖୋଲ କୋର୍ଟରେ ଏସ୍ଟିଏଫ୍ ପକ୍ଷରୁ ରିମାଣ୍ଡ ଆବେଦନ ପାଇଁ ପହଞ୍ଚିଛନ୍ତି ଅଧିକାରୀ। ବୁଖାରୀ ସ୍ତ୍ରୀକୁ ଚାକିରିରୁ ଅନ୍ୟପଟେ ବହିଷ୍କାର କରିଦେଇଛନ୍ତି ସ୍କୁଲ କର୍ତ୍ତୃପକ୍ଷ। ତେବେ ବୁଖାରୀର ରିମାଣ୍ଡ ମାଗିଛି କ୍ରାଇମବ୍ରାଞ୍ଚ। ବୁଖାରୀର ସ୍ତ୍ରୀ ପ୍ରାଇଭେଟ ସ୍କୁଲରେ ଶିକ୍ଷୟିତ୍ରୀ ଥିଲେ ଏବଂ ଏହା ସହିତ ମଧ୍ୟ ଆତଙ୍କବାଦୀ କାର୍ଯ୍ୟକଳାପ ଘଟଣା ନେଇ ଯେତେବେଳେ କଥା ସାମ୍ନାକୁ ଆସିଲା, ତେବେ ଏଭଳି କିଛି କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ସ୍କୁଲ କର୍ତ୍ତୃପକ୍ଷ। ତେବେ ଅନ୍ୟପଟେ ଏସ୍ଟିଏଫ୍ ପୂର୍ବରୁ ଟିପ୍ ପାଇଥିଲେ ଯେ ସୟଦ ବୁଖାରୀ ଆତଙ୍କବାଦୀ ଗତିବିଧିରେ ଲିପ୍ତ ରହିଛି ଏବଂ ଏହା ସହିତ ପାକିସ୍ତାନର କିଛି ଏଜେନ୍ସି ସହିତ ମଧ୍ୟ କନେକ୍ସନ ରହିଛି। 8 ବର୍ଷ ହେବ ଯାଜପୁର ଧର୍ମଶାଳା ଅଞ୍ଚଳରେ ନିଜର ପରିଚୟ ବଦଳାଇ ରହୁଥିଲା ବୁଖାରୀ। କେତେବେଳେ ନିଜକୁ ଡାକ୍ତର ତ କେତେବେଳେ ନିଜକୁ ପିଏମ୍ଓ ଅଧିକାରୀର ପରିଚୟ ଦେଉଥିଲା। ତେବେ 7 ଦିନିଆ ରିମାଣ୍ଡ ଆବେଦନ କରିଛି କ୍ରାଇମବ୍ରାଞ୍ଚ। ପାକିସ୍ତାନୀ ଆଇଏସ୍ଆଇ ଏଜେଣ୍ଟଙ୍କ ସହିତ ବୁଖାରୀ ଚାଟିଂ କରୁଥିବା କଥା ମଧ୍ୟ ସାମ୍ନାକୁ ଆସିଛି, ଯାହାକି ଦେଶ ବିରୋଧୀ କାର୍ଯ୍ୟକଳାପ ଅଟେ। ତେବେ ଘଟଣା ନେଇ ଏସ୍ଟିଏଫ୍ ତଦନ୍ତ ଆହୁରି ଆଗକୁ ବଢ଼ାଇବା ପାଇଁ ବର୍ତ୍ତମାନ ବୁଖାରୀର ରିମାଣ୍ଡ 7 ଦିନ ପାଇଁ ମାଗିଛି। ଦେଖିବାକୁ ବାକି ରହିଲା ଏବେ କ'ଣ ଏ ଘଟଣାରେ ନୂଆ ମୋଡ଼ ଆସୁଛି। ତେବେ ଅନ୍ୟପଟେ ଜାତୀୟ ତଦନ୍ତକାରୀ ସଂସ୍ଥା 8 ଜଣ ଆଇଏସ୍ଆଇଏସ୍ ଆତଙ୍କବାଦୀଙ୍କୁ ମଧ୍ୟ ଗିରଫ କରିଛି, ଯେଉଁମାନେ ଏକ ବଡ଼ ଧରଣର ବିସ୍ଫୋରଣର ଯୋଜନା କରୁଥିଲେ। ତେବେ ଉଭୟଙ୍କ ଭିତରେ କିଛି କନେକ୍ସନ ଅଛି ନା ନାହିଁ, ତାହା ମଧ୍ୟ ଏବେ ସାମ୍ନାକୁ ଆସିବା ବାକି ରହିଛି। ଯାଜପୁର ଧର୍ମଶାଳାରୁ ସୁଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।